ସେନ୍ସ ଏପର୍ଯ୍ୟନ୍ତ ଆସିନାହିଁ। ଡକ୍ଟର କହୁଛନ୍ତି ଯେ ଅଧିକରୁ ଅଧିକ ଟଙ୍କା ଲାଗିବ। ଆମେ ଆଜ୍ଞା ଗରିବ ଲୋକ, ଆମ ପାଖରେ ଏତେ ଟଙ୍କା ନାହିଁ। ଆମେ ଏମିତି ଗାଁ ଗାଁ ବୁଲି ଭିକ୍ଷାଦାନ କରୁଛୁ ବାବାଙ୍କୁ ବଞ୍ଚେଇବା ପାଇଁ। ଖିଆ ପିଆ ଏମିତି ସାହି ପଡ଼ିଶାରୁ ମାଗିକି ଖାଇବା ପିଇବା କରୁଛୁ।
ବାପାଙ୍କ ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଦୁଇ ଝିଅ ମାଗୁଛନ୍ତି ଭିକ। ପାଠପଢ଼ା ପିଲା ଆଜି ହାତରେ ବ୍ୟାଗ ଖଣ୍ଡେ ଧରି ଘରକୁ ଘର ଯାଇ କହୁଛନ୍ତି, ମୋ ବାପାର ଚିକିତ୍ସା ପାଇଁ ଆମକୁ ସାହାଯ୍ୟ କର। କାହାକୁ ବାବୁ ବାବୁଆଣୀ ଡାକି ଭିକ ମାଗୁଛନ୍ତି ତ କାହାକୁ ମା ମୋତେ ସାହାଯ୍ୟ କର କହି ମାଗୁଛନ୍ତି। କିଏ 5 10 ଦେଉଛି ତ ତାକୁ ଆଣି ବାପାର ଚିକିତ୍ସା ପାଇଁ ଲଗାଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗ୍ରାମରେ। ଦୁଇ ଝିଅ ଘରକୁ ଘର ଯାଇ ଭିକ ମାଗୁଥିଲେ। ସାଥିରେ ଥିଲେ ଗାଁର କିଛି ମହିଳା ଓ ପୁରୁଷ। ଏହି ଘଟଣାର ଖବର ପାଇ ଆମେ ପହଞ୍ଚିଥିଲୁ। ପଚାରି ବୁଝିବାରୁ ଆଖିରେ ତାଙ୍କର ଥାଏ ଲୁହ ଆଉ ମନରେ କୋହ। ସେ ଯାହା ପ୍ରକାଶ କଲେ ତାକୁ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ବାବାଙ୍କର ଏମିତି ରୋଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଏବେ ଅଶ୍ୱିନୀ ଡାକ୍ତରଖାନାରେ ଅଛନ୍ତି। ସେନ୍ସ ଏପର୍ଯ୍ୟନ୍ତ ଆସିନାହିଁ। ଡକ୍ଟର କହୁଛନ୍ତି ଯେ ଅଧିକରୁ ଅଧିକ ଟଙ୍କା ଲାଗିବ। ଆମେ ଆଜ୍ଞା ଗରିବ ଲୋକ, ଆମ ପାଖରେ ଏତେ ଟଙ୍କା ନାହିଁ। କିଛି ସମ୍ବଳ ବି ନାହିଁ ଆମ ପାଖରେ ବାବାଙ୍କୁ ଠିକ୍ କରିବା ପାଇଁ। ଆମେ ଏମିତି ଗାଁ ଗାଁ ବୁଲି ଭିକ୍ଷାଦାନ କରୁଛୁ ବାବାଙ୍କୁ ବଞ୍ଚେଇବା ପାଇଁ। ବାବାଙ୍କର ମୁଣ୍ଡ ବ୍ରେନ୍ ଯେଉଁ ହାଡ଼ 3 ଖଣ୍ଡ ବାହାରି ଯାଇଛି। ଡକ୍ଟର ହୋସ୍ ଆସିନି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର କିଛି ସାହାଯ୍ୟ କଲେ ବାବାଙ୍କୁ ଠିକ୍ କରିପାରିବୁ ଆମେ। ଆମର ଆଗକୁ ଭବିଷ୍ୟତ ଅଛି, ଆମେ ଟିକେ ପାଠ ପଢ଼ିପାରିବୁ।
ବିଶ୍ୱାଳୀ ଗ୍ରାମର ବିକାଶ ପଶାୟତ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଡାକ୍ତର କହୁଛନ୍ତି 20ରୁ 30 ଲକ୍ଷ ଟଙ୍କା ଆବଶ୍ୟକ। ପାଖରେ ନାହିଁ ଧନ। ସେଥିପାଇଁ ବାପାଙ୍କୁ ଭଲ କରିବା ପାଇଁ ଆମେ ଦୁଇ ଝିଅ ଭିକ ମାଗୁଛୁ। ଦିନ ମଜୁରିଆ ଭାବେ ମୋ ବାପା କାମ କରନ୍ତି, ଯାହା ଆଣନ୍ତି ପରିବାର ପୋଷଣ ହୁଏ। ଆଜିକି 10 ଦିନ ହେଲାଣି ମୋ ବାପା ମେଡିକାଲରେ ପଡ଼ିଛନ୍ତି। ତାଙ୍କର ଚେତା ଆସିନାହିଁ। ଏବେ ଆଇସିୟୁରେ ରହିଛନ୍ତି। ସରକାରୀ କାର୍ଡ଼ରୁ ସରିଗଲାଣି ପଇସା। ବାପାଙ୍କ ପାଇଁ ଆମେ ମାଗୁଛୁ ଭିକ। ତାଙ୍କ ବାପାଙ୍କୁ ଭଲ କରିଦେବାକୁ ଦୁଇ ଝିଅ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଏଥିସହ ଯଦି କୌଣସି ବେସରକାରୀ ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ହୁଏତ ଭଲ ହୋଇଯାନ୍ତେ ବିକାଶ।
ପିଲାଙ୍କୁ ତା ବାପାର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଆମେ ତାଙ୍କୁ ଧରିକି କିଛି ସାହାଯ୍ୟ ମାଗୁଛୁ ଲୋକଙ୍କୁ। ଗାଁ ଗାଁ ବୁଲି ପଞ୍ଚାୟତ ପଞ୍ଚାୟତ ୱାଇଜ୍ ବୁଲୁଛୁ। ଯିଏ ଯାହା ଦେଉଛନ୍ତି ତାକୁ ଗ୍ରହଣ କରୁଛୁ ଆଉ ତା ବାପା ପାଇଁ ହସ୍ପିଟାଲ ପଠାଉଛୁ ଖର୍ଚ୍ଚ ପାଇଁ। କାରଣ କାର୍ଡ଼ ଲିମିଟ୍ ସରିଗଲାଣି, ଆକ୍ସିଡେଣ୍ଟ ହେଇ 10 ଦିନ ହେଇଗଲାଣି। ବର୍ତ୍ତମାନ ଆମ ପାଖରେ ଆଉ କିଛି ଅର୍ଥ ନାହିଁ। ଆମକୁ କୌଣସି ପ୍ରକାର ସହାୟତା ମିଳିନି। ଆମେ ସହାୟତା ଖୋଜୁଛୁ। ଆପଣମାନେ ଯିଏ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଟଙ୍କାଟା ଲେଖା ହେଲେ ବି ଆମକୁ ସାହାଯ୍ୟ କରନ୍ତୁ। ବାପାର ଜୀବନ ବଞ୍ଚିଯାଉ। ଦୁଇ ଦୁଇଟା ଝିଅ, ପୁଅ ନାହିଁ। ଘରେ କହିଲେ ସେମିତି ବାପା ପାଗଳ, ମା ନାହିଁ। ତାଙ୍କର ସେମିତି କିଛି ସାହାଯ୍ୟର ରାଶି ତାଙ୍କ ପାଖରେ କିଛି ନାହିଁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ପ୍ରାର୍ଥନା କରିବୁ, କିଛି ସାହାଯ୍ୟ କରନ୍ତୁ ପିଲାମାନଙ୍କୁ ଆଉ ତା ବାପା ଦେହ ଭଲ ହେଇଯାଉ। ବାସ୍ ଏତିକି ଦରକାର, ଆଉ କିଛି।
ଯେତେବେଳେ ଆମର ବିକାଶ ପଶାୟତ ଯେତେବେଳେ ଆକ୍ସିଡେଣ୍ଟ ହେଲେ କାମରୁ ଫେରୁଥିବା ବେଳେ, ଯେହେତୁ ତାଙ୍କର ଆଉ କିଛି ସମ୍ବଳ ନାହିଁ, ଜମି ବାଡ଼ି ଆଉ ସୁନା କି ଯାନବାସନ କିଛି ନାହିଁ, ତାର ଛୋଟ ଛୁଆ ଦୁଇଟା, ଆଉ ସେ ଖଟିଲେ ଦିନ ମଜୁରୀ ଲାଗିଲେ ଭାତ ଖାଏ। ସେଥିପାଇଁ ମୁଁ ସାହାଯ୍ୟ ସହଯୋଗର ହାତ ସମସ୍ତଙ୍କୁ ବଢ଼ାଇବା ପାଇଁ ଅନୁରୋଧ କରୁଛି। ଆମେ ମା ମାନେ ମିଶିକି ବିଶୁଆଳି ପଞ୍ଚାୟତ, ବାକି ପାଖ ଆଖ ପଞ୍ଚାୟତରେ ବି ଯଦି କଲେକ୍ସନ କରୁଛୁ, ଘର ଘର ବୁଲିକି ଭିକ୍ଷା ମାଗୁଛୁ ସେ ପିଲା ପାଇଁ।
ଆପଣ ବୋହୂ ହେଇକିରି ଆପଣ କ'ଣ ପରବ ପାଇଁ ଯାଉଛନ୍ତି?
ଆଜ୍ଞା, ଆମେ ଯେହେତୁ ମୁଁ ଜଣେ ମା, ମୁଁ ଚାହୁଁଛି ଗୋଟେ ପୁଅ ମୋର ବଞ୍ଚିଯାଉ।
ଏ ଘଟଣାରେ ସ୍ଥାନୀୟ ସରପଞ୍ଚ ମନୋରମା ମଲ୍ଲ ଦୁଃଖ ପ୍ରକାଶ କରିଥିଲେ ଓ କହିଥିଲେ, ତାଙ୍କ ପରିବାରକୁ ନିହାତି ସାହାଯ୍ୟର ଆବଶ୍ୟକତା ରହିଛି। ସେ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ପ୍ରକୃତ କଥା ହେଲା, ଆମ ବିଶ୍ୱାଳୀ ଗ୍ରାମର ଗୌରହରି ପ୍ରସାଦଙ୍କ ପୁଅ ବିକାଶ ପ୍ରସାଦ ବା ଡାକ ନାଁ ହେଲା ବିକା। ସେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ବହୁତ ବଡ଼ କ୍ଷତି ଘଟିଛି ଆଉ ତାଙ୍କର ସେ ଏବେ କୋମା ଷ୍ଟେଜରେ ମୁଁ ଶୁଣୁଛୁ। ଆମ ବିଶ୍ୱାଳୀର ପ୍ରତିଟି ଯୁବକମାନେ ତା ପାଇଁ ବହୁତ ଉଦ୍ୟମ କରୁଛନ୍ତି, ପଇସା ପତ୍ର ଆଦାୟ କରୁଛନ୍ତି ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ। ଯେହେତୁ ସେ ଏବେ କୋମା ଷ୍ଟେଜରେ, ଡକ୍ଟର କହିବା କଥା 40ରୁ 50 ଲକ୍ଷ ପର୍ଯ୍ୟନ୍ତ।
ଅର୍ଥରାଶି ଦରକାର ହେଉଛି।
ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି ଆଜିକି 7 ଦିନ 8 ଦିନ ହେଲାଣି, ଯେ ଆମର ଜଣେ ସାଙ୍ଗ, ସେ ଦିନ ମଜୁରିଆ, ସେ କାମ କରେ ଏବଂ ଯାଏ କାକଟପୁର ରଙ୍ଗ କାମ କରିବାକୁ, ଘର ରଙ୍ଗ କାମ କରିବାକୁ ଗଲାବେଳେ ବାଟରେ ଦୁଇଟି ଷଣ୍ଢ ଲଢ଼େଇ ହେଇ ବାଟରେ ଠିଆ ହେଇଥିଲା ବେଳେ ତାପରେ ଗାଡ଼ି ଉପରେ ଚଢ଼ିଗଲେ। ଚଢ଼ିଲା ପରେ ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଘଟିଛି, ଯେ କି ସେ ଏବେ ଅଶ୍ୱିନୀରେ ଆଡ଼ମିଟ୍ ଅଛନ୍ତି।
କ'ଣ ନାଁ ତାଙ୍କର?
ତାଙ୍କ ନାଁ ବିକାଶ ପଶାୟତ।
ହଁ, ତାଙ୍କରି ଛୁଆ ମାଗୁଛନ୍ତି?
ହଁ, ତାଙ୍କର ଦୁଇଟି ଛୁଆ, ଛୋଟ ଛୋଟ ଛୁଆ, ଯେ ତାଙ୍କର ଆଉ କୌଣସି ଆର୍ଥିକ ସାହାଯ୍ୟ ନାହିଁ ଯେ କି ସେ ଡକ୍ଟରଙ୍କୁ ଦେଇକି ତାଙ୍କ ବାପାଙ୍କୁ ଠିକ୍ କରିପାରିବେ। ସେଥିପାଇଁ ଛୁଆ ଦୁଇଟା ଭିକ ମାଗିବାକୁ ଆଜି ବାଧ୍ୟ ହୋଇଛନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଗୁଗୁଲ ପେ ନମ୍ବରରେ କିଛି ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ। ଆମର ବିଶ୍ୱାସ, ଏ ଖବର ଦେଖିଲା ପରେ ଏ ଦୁଇ ଝିଅଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାଇବେ। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।